Hello guys, welcome back to my new vlog. ଆଜି ସକାଳୁ ଆସିଥିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ ପାର୍କକୁ। ହଁ, ବାଇ ଦ we, ଏଇଟା ଆନନ୍ଦବନ ନୁହଁ, ଏଇଟା ଆଉ ଗୋଟେ ପାର୍କ। ଆନନ୍ଦବନରେ ଆଉ ଯାଇ ହେଲା ଭଳିଆ ନାହିଁ, କାରଣ ଲୋକ ସେଠିକି ମାନେ ମର୍ଣ୍ଣିଂ ୱାକ୍ କରିବା ଅପେକ୍ଷା ମାନେ ଇନଷ୍ଟାଗ୍ରାମ ରିଲ୍ କରିବା ପାଇଁ ଆସୁଛନ୍ତି। ତ ବେକାର କରିସାରିଲେଣି ଜାଗାକୁ, ଆଉ ସେଠିକି ଯିବା ପାଇଁ ଏତେ ଭଲ ଲାଗୁନି। ଆଉ ଗୋଟେ ଯେଉଁ ପାଖରେ ଆଉ ଗୋଟେ ନୂଆ, ମାନେ ନୂଆ ତ ନୁହେଁ, ପୁରୁଣାଟା। ଆଗରୁ ମୁଁ ଏଠି ଆସୁଥିଲି, ଏବେ ସେଠିକି ମଝିରେ ଯାଉଥିଲି। ତାପରେ ଏତେ ଭିଡ଼ ହେଲା ଯେ ଆଉ ସେଠି ମାନେ ଯାଇ ହେଉନି। ଯାଇ ହେବ, କିନ୍ତୁ ଭଲ ଭାଇବ୍ ଆସୁନି। ଆଉ ଗୋଟେ ମାନେ ଆଉ ଗୋଟେ ପାଖରେ ଆଉ ଗୋଟେ ଅଛି, ନାଁ କହିବିନି, ଟିକେ ଫାଙ୍କା ଜାଗା, ଲୋକ ଆକୁ ବି ଖରାପ କରିଦେବେ। ଆଉ ହଁ, ମର୍ଣ୍ଣିଂ ୱାକ୍ ସାରିକି, ଏକ୍ସରସାଇଜ୍ ଗୁଡ଼ା ସାରିକି ଟିକେ ଟିକେ ଗଛ ମୂଳରେ ରେଷ୍ଟ କରୁଛି। ଏଇଟା ଗୋଟେ କେଉଁ ଗଛ? ଏଇଟା ବଉଳ ଗଛ। ରେଷ୍ଟ କରୁଛି। ଏଠି ସବୁ ୟୋଗା ଫୋଗା କରୁଛନ୍ତି। ଫରେଷ୍ଟରର ଫିଜିକାଲ୍ସ ଅଛି ଆଗକୁ, ମାନେ ରିଟିନ୍ ଏକ୍ଜାମ୍ ସରିଲାଣି, ବାକି ଫିଜିକାଲ୍ ଅଛି ଆଗକୁ। ତ ତା ପାଇଁ ଟିକେ ପ୍ରିପେୟାର ହେବା ପାଇଁ ପଡ଼ୁଛି। ମେ ବି ଏକ୍ଜାମ୍ ଭଲ ହେଇଛି, ପୁରା ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଛି, କାରଣ ମଡ଼ରେଟ୍ ଲେବୁଲ୍ ଆସିଥିଲା ଟିକେ କୋଶ୍ଚିନ୍ଟା। ତ ତା ପାଇଁ ଟିକେ ଫିଜିକାଲ୍ ପ୍ରିପେୟାର ହେବା ପାଇଁ ପଡ଼ିବ, ନହେଲେ ଯଦି ପୁଣି ଟାଇମ୍ ଆଉ ନଥିବ, ପୁଣି ଆଉ ମାନେ ପ୍ରିପେୟାର ହେବା ପାଇଁ ଟାଇମ୍ ନଥିବ। ସେଥିପାଇଁ ଟିକେ ଆଗରୁ ପ୍ରିପେୟାର ହେଇଗଲେ ଭଲ। ଆଉ ହଁ, ଯେଉଁ କାହାର କେତେ ସ୍କୋର୍ ଅଛି ଟିକେ କମେଣ୍ଟରେ ମାନେ କହିବ, ଆଉ କ'ଣ ତୁମର ସବୁ ଷ୍ଟ୍ରାଟେଜି ରହୁଛି ଫିଜିକାଲ୍ସ ପାଇଁ, ସେଇଟା ବି ଟିକେ ଜଣେଇବ। ଆଉ ବାକି ମୋତେ ଲାଗୁଛି ମାନେ ତ ଯେହେତୁ ପୋଷ୍ଟ ଟିକେ ଅଧିକ ଅଛି, ତାପରେ ଏକ୍ଜାମ୍ ବି ମଡ଼ରେଟ୍ ଲେବୁଲ୍ର ଥିଲା, ତାପରେ ସିଫ୍ଟ ଅନୁସାରେ ବି ଏକ୍ଜାମ୍ ହେଇଛି। ତ ଜେନେରାଲ୍ ମେଲ୍ ମାନଙ୍କର ଯାହାର 100 ପାଖାପାଖି ଅଛି, ମାନେ 100 ପାଖାପାଖି, ଅପ୍ ଟୁ ମାଇନସ୍ ପ୍ଲସ୍ 10, 110ରୁ 90 ପାଖାପାଖି ଭିତରେ ଅଛି, ତାହେଲେ ତ ସେ ଯାହାହେଲେ ବି ଫିଜିକାଲ୍ ପାଇଁ ପ୍ରିପେୟାର ହେବା କଥା। କାରଣ କଟ୍ ଅଫ୍ ଯାହାହେଲେ କେତେ ଗୁଣ ଅଧିକ ପିଲାଙ୍କୁ ନେବ, ସେ ଅନୁସାରେ କଟ୍ ଅଫ୍ ବି କରିବେ। ତାପରେ LI ବି ଅଛି। ତ ସେତିକି ଯଦି ଯାହାର ରହୁଛି ଆଭରେଜ୍, ତାହେଲେ ସେ ଫିଜିକାଲ୍ ପାଇଁ ପ୍ରିପେୟାର ହେବାଟା ମୋ ମତରେ ଠିକ୍ ହେବ। ତାପରେ ସେଇ ଅନୁସାରେ SC, ST ସେମାନଙ୍କର ସେମିତି 15-20 ମାର୍କ କମ୍ ଏପଟ ସେପଟ ଭିତରେ ଯାହାର ଥିବ, ସେ ବି ପ୍ରିପେୟାର ମାନେ କରିବା କଥା। 4 ଆୱାରରେ 25 କିଲୋମିଟର ଅଛି ୱାକିଂ କରିବା ପାଇଁ। କିଛି ନାହିଁ, ଆରାମସେ ସ୍ପିଡ଼ ସ୍ପିଡ଼ ଚାଲିଲେ ବି ମେ ବି ମୋତେ ଲାଗୁଛି ପହଞ୍ଚି ହେଇଯିବ, ଟିକେ ମଝିରେ ମାନେ କଣ୍ଟିନ୍ୟୁଅସ୍ ଚାଲିଲେ। ଆଉ ଝିଅମାନଙ୍କର ତ କେତେ 4 ଆୱାରରେ 16 ମିନିଟ୍ ଅଛି ବୋଧେ, 16 କିଲୋମିଟର ଅଛି ବୋଧେ, 4 ଆୱାର ବୋଧେ, 4 ଆୱାର କି 3 ଆୱାର, 4 ଆୱାର ବୋଧେ। ସେମାନେ ତ ଆରାମସେ ଚାଲିକି ଗଲେ ବି ପହଞ୍ଚିଯିବେ। ତ ଟିକେ ଟିକେ ଯାହାହେଲେ ପ୍ରିପେୟାର ହେବା ପାଇଁ ତ ପଡ଼ିବ। ଯାହାହେଲେ ଯେଉଁମାନଙ୍କର ଅଛି, ତାହେଲେ ଲାଗିଯାଅ ଟିକେ, କାରଣ ମିସ୍ କରନା, ଚାନ୍ସ ମିସ୍ କରନି। ସମସ୍ତଙ୍କୁ ଅଲ୍ the best physical ପାଇଁ। ଆଉ ହଁ, ଯେଉଁମାନେ ସବୁ ଭାବୁଛନ୍ତି ମାନେ ଫରେଷ୍ଟ ଗାର୍ଡ଼, ଏଇ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ LIର ମାନେ କଟ୍ ଅଫ୍ PO ଭଳିଆ ଯିବ ପୁରା 80-90%, ମୋତେ କାହିଁ ମାନେ ପର୍ସନାଲି ଫିଲ୍ ହେଉଛି ଏତେ ଯିବନି କଟ୍ ଅଫ୍। କାରଣ PO ତ ଲେବୁଲ୍ ଟିକେ ମାନେ ବହୁତ ହିଁ ଇଜି ଟିକେ ରହିଯାଇଥିଲା, ତ ସେଥିପାଇଁ ମୁଁ ମେ ବି କଟ୍ ଅଫ୍ ଟିକେ ଅଧିକ ପଳେଇଲା ବୋଧେ। କିନ୍ତୁ ଫରେଷ୍ଟର ଏତେ କଟ୍ ଅଫ୍ ଗୋଟେ ମଡ଼ରେଟ୍ ଲେବୁଲ୍ର ଥିଲା, କାରଣ ସିଫ୍ଟ ଅନୁସାରେ ଗୋଟେ ସେଟ୍ କୋଶ୍ଚିନ୍ ନୁହଁ, କାହାର କୋଶ୍ଚିନ୍ ହାର୍ଡ଼ ଅଛି, କାହାର ଇଜି ଅଛି, ସେ ଅନୁସାରେ ନର୍ମାଲାଇଜେସନ୍ ବି ହେବ, ସେଇ ଅନୁସାରେ କଟ୍ ଅଫ୍ ବି ସେଇ ଅନୁସାରେ ମାନେ ନର୍ମାଲାଇଜେସନ୍ ହେଲା ପରେ କଟ୍ ଅଫ୍ ଯିବ। ତ ସେମିତି କହି ହେବନି, କିନ୍ତୁ ମୋତେ ପର୍ସନାଲ୍ ଫିଲ୍ ହେଉଛି 65ରୁ 75% ଭିତରେ କଟ୍ ଅଫ୍ ଯିବ। ତାଠୁ ବେଶୀ ମୋ ମତରେ ଯିବା କଥା ବି ନୁହଁ, କାରଣ କମ୍ ପିଲା ନେବେ, ତାପରେ ସେମାନେ ଫିଜିକାଲ୍ କ୍ଲିୟର୍ କରିପାରିବେନି, ପୁଣି ସିଟ୍ ଭାକାଣ୍ଟ ରହିବ। ସେ ସେମିତି ବୋଧେ କରିବେନି ମୋତେ ଲାଗୁଛି। ବାକି କ'ଣ ହେବ ସେଇଟା ତ OSSSC ହିଁ ଡିସାଇଡ଼୍ କରିବ, ଆମେ ଖାଲି ଗୋଟେ ମାନେ ପ୍ରି ଆଜ୍ୟୁମ୍ କରିବା କଥା। ବାକି କିଛି ବି ବେଷ୍ଟ ମାନେ ବେଷ୍ଟ ପାଇଁ ହୋପ୍ କରି ଚାଲିବା କଥା। ତ ଯାହାର ସେଇ 90 100 ପାଖାପାଖି ବି ଅଛି ସ୍କୋର୍, ମାନେ ଲାଗୁଛି ସେତିକି ରହିବ ସ୍କୋର୍, ତାହେଲେ ମାନେ ଫିଜିକାଲ୍ ପାଇଁ ପ୍ରିପେୟାର ହୁଅ। ତାପରେ ହୋପ୍ ଫର୍ the best, देखते हैं क्या होता है। डेली थोड़ा थोड़ा चलो, ଡେଲି ଆଟଲିଷ୍ଟ ଗୋଟେ ଘଣ୍ଟା 2 ଘଣ୍ଟା ଖାଲି ନର୍ମାଲ୍ ସ୍ପିଡ଼ ସ୍ପିଡ଼ ଚାଲ, ଟାଇମ୍ ବାହାର କରି ମାନେ ହେଇଯିବ। ସେଇ ଟାଇମ୍ରେ ସେଇ ଜୋସ୍ରେ ହେଇଯିବ। ହେଲା, ସବୁ ପିଲା ଯାଉଛ, ତାଙ୍କ ସହିତ ଚାଲିଛ, ମାନେ ପଳେଇବ, କାରଣ ସ୍ପିଡ଼ ଟିକେ ଚାଲିବା ପାଇଁ ପଡ଼ିବ। ଆଉ ରନିଂ ତ କରିହେବନି କେବେ, 25 କିଲୋମିଟର ପସିବୁଲ୍ ନୁହେଁ।
ବାସ୍, ମାନେ ସ୍ପିଡ଼ରେ ଟିକେ ଚାଲିକି ଯିବା ପାଇଁ ପଡ଼ିବ। ଠିକ୍ ଅଛି, ଏବେ ଯିବା ଘରକୁ। ଭାଇମାନେ, ଗଛ ଟିକେ ଲଗାଅ ଭାଇ। ମାନେ ଗୋଟେ ଗଛର ମାନେ ମହତ୍ତ୍ୱଟା କେତେ, ଯେତେବେଳେ ଖରା ହେଉଥିବ, ତୁମେ ଛାଇରେ ଗଛ ତଳେ ବସିଥିବ, ସେତେବେଳେ ତୁମେ ଜାଣିପାରିବ ଗଛର ମହତ୍ତ୍ୱ। ଆଉ ଯେତେବେଳେ ଆଉ କେତେବେଳେ ଜାଣିପାରିବ, ଯେତେବେଳେ ଖରା ହେଉଥିବ ଆଉ ଛାଇ ନଥିବ, କେଉଁଠି ଗଛ ହିଁ ନଥିବ, ସେଇ ଜାଗାରେ ତୁମେ ଗଛର ମାନେ ମହତ୍ତ୍ୱଟା ଜାଣିପାରିବ। ଆଟଲିଷ୍ଟ ଗୋଟେ ଗଛ ତ ଲଗାଅ ଭାଇ। ଦେଖ, ମୁଁ ଏଠି ଗଛ ତଳେ ଗୋଟେ ଶୋଇଛି, ମାନେ ଏତେ ଶାନ୍ତି ଲାଗୁଛି, ମାନେ ଲିଟରାଲି ମାନେ ଉଠିବା ପାଇଁ ଇଚ୍ଛା ହେଉନି ହେଲା। ତ ଆଟଲିଷ୍ଟ ଗୋଟେ ଗୋଟେ ଗଛ ତ ଲଗେଇ ପାରିବା ଆମେ। ଜଣେ ଗୋଟେ ଗଛ ଯଦି ଲଗେଇବା, ଭାବ ମାନେ କେତେ ଚେଞ୍ଜ ଆସିପାରିବ। ଗୋଟେ ଗଛ ଲଗେଇଦେଲେ ଖାଲି ହେବନି, ଗଛକୁ ଲଗେଇକି ତାକୁ ମାନେ ବଢ଼େଇବାର ଅଛି, ମାନେ ଯେମିତି ବଞ୍ଚିବ ସେ। ଆଉ ଲଗେଇ ଦେଇକି ଆମେ ପଳେଇ ଆସିବା, ସିଏ ତାକୁ ଗାଈ ଫାଇ ଖାଇ ଦେଇଥିବେ, ନହେଲେ ସିଏ ପାଣି ନ ପାଇକି ମରିଯାଇଥିବ, ସେମିତି କଲେ ଲାଭ ନାହିଁ। ଗୋଟେ ଗଛକୁ ମୁଁ ପ୍ରପର୍ ବଞ୍ଚେଇକି ବଢ଼େଇବି, ସେଇଟା ଗୋଟେ ଆମେ ପ୍ଲେଜ୍ ଯଦି ନେବା ସମସ୍ତେ, ଆଟଲିଷ୍ଟ ଗୋଟେ ମାନେ ଯାହାର ଆଟଲିଷ୍ଟ ଯେଉଁଦିନ ବାର୍ଥଡ଼େ ହେଉଛି, ସେଦିନ ବାର୍ଥଡ଼େରେ ସେ ତା'ର ତାକୁ ଯେତିକି ଇୟର୍ ହେଲା, ସେତିକିଟା ଗଛ ଯଦି ଲଗେଇ ପାରିବ, ମାନେ ଭାବ କେତେ ମାନେ ହେଇପାରିବ। ଯଦି ସମସ୍ତେ ଏମିତି କରିବେ, କେତେ ଚେଞ୍ଜେସ୍ ଆସିପାରିବ। ମାନେ ଏଇ ଇୟର୍ରେ 42, 43, next year ଭାବିକି ଚାଲ 50 ଡିଗ୍ରୀ। ଓଡ଼ିଶାରେ 50 ଡିଗ୍ରୀ ଟେମ୍ପରେଚର୍ ଛାଡ଼, ବାହାର କଥା ଛାଡ଼, ମୁଁ ଓଡ଼ିଶା କଥା କହୁଛି। ନେକ୍ସଟ ଇୟର୍ 50 ଡିଗ୍ରୀ ହେବା ପକ୍କା। ଆଉ ପ୍ରତିବର୍ଷ ଯେଉଁ ଆମର ହେଉଛି ହଟେଷ୍ଟ ଇୟର୍ ହେଉଛି, ସେଇଟା ବଢ଼ି ବଢ଼ି ଚାଲିବ। ଫାର୍ଷ୍ଟ ଥିଲା 2016 ହଟେଷ୍ଟ ଇୟର୍, ପ୍ରିଭିୟସ୍ ଇୟର୍ ହେଲା 2000, ମାନେ ଏଇଥର ରିପୋର୍ଟ ଆସିଲା ଯେ 2023 ହେଲା ହଟେଷ୍ଟ ଇୟର୍, ମାନେ ଅଲ୍ ଟାଇମ୍ ହଟେଷ୍ଟ ଇୟର୍ ହେଲା। ମାନେ ଯେବେଠାରୁ ରେକର୍ଡ଼ କରାହେଉଛି, ତା ଭିତରେ 2023 ହେଲା ହଟେଷ୍ଟ ଇୟର୍। ମାନେ ମୋତେ ଲାଗୁଛି ନେକ୍ସଟ ଇୟର୍ ଆସିବ ଯେ 2024 ହେଲା hottest year, and it goes on, ଏମିତି ଚାଲିବ ହେଲା, ବଢ଼ି ବଢ଼ି ଚାଲିବ ଯଦି ଆମେ ଆକୁ କଣ୍ଟ୍ରୋଲ୍ ନ କରିବା। ତ କିଛି ନାହିଁ, ମାନେ ଯିଏ ଯେତିକି ନିଜ ସକ୍ଷମ ଅନୁସାରେ କରିପାରୁଛ ଭାଇ, ଟିକେ ଆଟଲିଷ୍ଟ ନେଚର୍ ପାଇଁ କିଛି କର, ନହେଲେ apocalypse is near, समझ लो। ଏସି କିଣିବାଟା ବଡ଼ କଥା ନୁହଁ, ବାକି ଗୋଟେ ଗଛ ଲଗେଇ ବଞ୍ଚିବାଟା ବଡ଼ କଥା। ସମସ୍ତେ ଏସି ଭାବୁଛନ୍ତି, ଗରମ ହେଲା ଆମେ ଏସି ଲଗେଇଦେବୁ, କିନ୍ତୁ ଗୋଟେ ଗଛ ଲଗାଇବା ପାଇଁ କେହି ପ୍ରସ୍ତୁତ ନୁହଁ। बाय, याद रखना, ठीक है? All the best you guys, keep motivated, keep trying and keep struggling. मिलते हैं थोड़ी देर ब्रेक के बाद।